ଗୋହତ୍ୟା ଅଭିଯୋଗରେ କଙ୍ଗାରୁ କୋର୍ଟ ବେକରେ ପଘା ଲଗାଇ ଗାଁ ସାରା ବୁଲାଇଲେ। ଗୋହତ୍ୟାକୁ ନେଇ ଝାରସୁଗୁଡା ଜିଲ୍ଲାରେ ବସିଛି କଙ୍ଗାରୁ କୋର୍ଟ। ଚାରି ଅଭିଯୁକ୍ତଙ୍କ ବେକରେ ପଘା ଲଗାଇ ଗାଁରେ ବୁଲାଇବା ସହିତ ଗୋରୁ ପରି ହମ୍ମା ହମ୍ମା ଡାକ ଦେବାକୁ ଗ୍ରାମବାସୀ ସେମାନଙ୍କୁ ବାଧ୍ୟ କରୁଥିବା ଜଣାପଡ଼ିଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଲଇକେରା ଥାନା ଅନ୍ତର୍ଗତ ସାହସପୁର ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ, ଗତ 7 ତାରିଖ ରାତିରେ ଚାରିଜଣ ଯୁବକ ଏକ ବଳଦକୁ ହତ୍ୟା କରିଥିଲେ। ବୈଠକରେ ପୁରୁଣା କାଳିଆ ରୀତିରେ ଗୋହନ୍ତାକୁ ଦଣ୍ଡିତ କରିବାକୁ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ଗାଁର ଅନେକ ଗାଈଗୋରୁ ନିରୁଦ୍ଦିଷ୍ଟ ହୋଇଥିବାରୁ ଏହି ଯୁବକମାନେ ଗୋହତ୍ୟା କରି ମାଂସ ଚାଲାଣ କରୁଥିବା ଗ୍ରାମବାସୀ ସନ୍ଦେହ କରିଥିଲେ। ତେଣୁ ଚାରି ଅଭିଯୁକ୍ତଙ୍କ ବେକରେ ରସି ଲଗାଇ ଗାଁ ସାରା ବୁଲାଇ ସେମାନଙ୍କୁ ହମ୍ମା ଡାକ ଦେବାକୁ ବାଧ୍ୟ କରିଥିଲେ। ତେବେ ଗ୍ରାମବାସୀ ଆଇନର ଆଶ୍ରୟ ନ ନେଇ ନିଜେ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବା ଘଟଣାକୁ ମାନବାଧିକାର ଓ ସାମାଜିକ କର୍ମୀମାନେ ନାପସନ୍ଦ କରିଛନ୍ତି। ଏ ସଂକ୍ରାନ୍ତରେ ଲଇକେରା ପୋଲିସ ପାଖରେ କୌଣସି ଖବର ନାହିଁ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।